ଦୁନିଆରେ ଯେକୌଣସି ଜିନିଷ ହେଉନା କାହିଁକି, ସେଗୁଡ଼ିକର ଦର ଭିନ୍ନ ଭିନ୍ନ ରହିଥାଏ। ବିଶେଷ କରି ଏହାର ଉପଲବ୍ଧକୁ ଆଧାର କରି ଦର ଅଧିକ ବା କମ୍ ହୋଇଥାଏ। ଆମେ ଆଜି ଆପଣଙ୍କୁ ଭାରତର ଏଭଳି କିଛି ଖାଦ୍ୟ ଜିନିଷ ସମ୍ପର୍କରେ କହିବୁ, ଯାହାର ଦର ବିଦେଶରେ କେତେ ଶୁଣିଲେ ଚକିତ ହୋଇଯିବେ। ସେଥିରୁ ଦୁଇଟି ଖାଦ୍ୟ ସମୋସା ଏବଂ ଗୋଲଗପ୍ପେର ଦରକୁ ନେଇ ଆସନ୍ତୁ ଆଲୋଚନା କରିବା। ଓଡ଼ିଶାରେ ସିଙ୍ଗଡ଼ା କୁହାଯାଉଥିବା ଏହି ଶବ୍ଦକୁ ଭାରତରେ ସମୋସା ବୋଲି ସମସ୍ତେ ଜାଣନ୍ତି। ସାଧାରଣତଃ ଭାରତରେ ଏହାର ଦର ଗୋଟିକୁ 5 ଟଙ୍କାରୁ ଆରମ୍ଭ ହୋଇଥାଏ। ମସଲା ସମୋସାର ଦର ହୁଏତ ଅତି ବେଶୀରେ 10ରୁ 20 ଟଙ୍କା ରହେ। ମାତ୍ର ଏହି ସମୋସାର ମୂଲ୍ୟ ଆମେରିକାରେ କେତେ, ତାହା ଆପଣମାନେ ଜାଣନ୍ତି କି? ହଁ ଆଜ୍ଞା, ଜାଣିନଥିଲେ ବି ଅଲଗା ଦେଶଗୁଡ଼ିକରେ କେତେ ଦରରେ ବିକ୍ରି ହେଉଛି, ଏନେଇ ସାଧାରଣ ଜ୍ଞାନ ବି ଆପଣମାନଙ୍କର ରହିବା କଥା। ଆସନ୍ତୁ ଆମେ ଆପଣଙ୍କୁ ଜଣାଇବୁ। ଆମେ ଭାରତରେ ଦୁଇଟି ସମୋସା କିଣିଲେ ଅତି ବେଶୀରେ 20ରୁ 40 ଟଙ୍କା ପଡ଼ିପାରେ। ମାତ୍ର ଆମେରିକାରେ ଦୁଇଟି ସମୋସା କିଣିଲେ ଆମକୁ ଭାରତୀୟ ମୁଦ୍ରାରେ 620 ଟଙ୍କା ଅର୍ଥାତ୍ 7.49 ଡଲାର ବ୍ୟୟ କରିବାକୁ ପଡ଼ିବ। ସେହିପରି ଓଡ଼ିଶାରେ ଯାହାକୁ ଆମେ ଗୁପଚୁପ୍ ବୋଲି କହିଥାଉ, ଭାରତରେ ତାକୁ ଗୋଲଗପ୍ପେ ଭାବେ ପରିଚିତ। ଏହି ଗୋଲଗପ୍ପେ ଖୋଲାରେ ଏବଂ ପ୍ୟାକେଟରେ ମିଳିଥାଏ। ଖୋଲାରେ ଗୋଟିକୁ 2 ଟଙ୍କା ପଡ଼ୁଥିବା ବେଳେ 20 ଟିକିଆ ପ୍ୟାକେଟକୁ 20 ଟଙ୍କାରେ ବିକ୍ରି ହୁଏ। ହେଲେ ଆମେରିକାରେ ଗୋଟିଏ ପ୍ୟାକେଟର ମୂଲ୍ୟ ପାଖାପାଖି 8 ଡଲାର, ଯାହାକି ଭାରତୀୟ ମୁଦ୍ରାରେ ପ୍ରାୟ 665 ଟଙ୍କା ରହିଛି। ଭାରତର ଆଉ ଏକ ଖାଦ୍ୟଦ୍ରବ୍ୟ ହେଲା ପନିର। ଆମ ଦେଶରେ ଏହାର କିଲୋଗ୍ରାମ ପିଛା ମୂଲ୍ୟ ଅତି ବେଶୀରେ 300ରୁ 400 ଟଙ୍କା। ହେଲେ ଆମେରିକାରେ ଆପଣ ପନିର କିଣିଲେ ଆପଣଙ୍କୁ 20 ଡଲାର ଦେବାକୁ ପଡ଼ିବ, ତାହା ପୁଣି ଗୋଟିଏ କିଲୋ ପାଇଁ, ଯାହାକି ଭାରତୀୟ ମୁଦ୍ରାରେ ପ୍ରାୟ 1660 ଟଙ୍କା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।